ବଡଚଣା କ୍ରିୟାନୁଷ୍ଠାନ କମିଟି ଓ ମୋ ବଡଚଣା ତରଫରୁ ମିନି ମାରାଥନ। ଆଜି ଯାଜପୁର ଜିଲ୍ଲା ବଡ଼ଚଣାଠାରେ ବଡଚଣା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ମୋ ବଡଚଣା ତରଫରୁ ଚତୁର୍ଥ ବାର୍ଷିକ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜନର ମୁଖ୍ୟ ଥିଲେ ବଡଚଣା ମହୋତ୍ସବର ସଭାନେତ୍ରୀ, ସମାଜସେବୀ, ନାରୀ ନେତ୍ରୀ ଶ୍ରୀମତୀ ମନୋରମା ଆଚାର୍ଯ୍ୟ। ଏହି ମିନି ମାରାଥନରେ ବଡଚଣା ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମେ ଶ୍ରୀମତୀ ମନୋରମା ଆଚାର୍ଯ୍ୟ ଫିତା କାଟି ଏହି ମାରାଥନକୁ ଉଦ୍ଘାଟନ କରିଥିଲେ। ଏହା ବଡ଼ଚଣାରୁ ଆରମ୍ଭ ହୋଇ ଚଣ୍ଡିଖୋଲରେ ଶେଷ ହୋଇଥିଲା। ଏହାପରେ ଚଣ୍ଡିଖୋଲ ଛକରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବିଜୟ କୁମାର ଶତପଥୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଜୟ କୁମାର ଜେନା ଯୋଗ ଦେଇଥିଲେ। ପ୍ରଦୀପ କୁମାର ଧଳ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଦେବରାଜ ବେହେରା, ଦୁଳେଶ୍ୱର ଦାସ, ବୈକୁଣ୍ଠନାଥ ବରାଳ, ପବନେଶ୍ୱର ଜେନା, ତପନ ବେହେରା, ପ୍ରିୟରଞ୍ଜନ ସିଂ, ଜ୍ଞାନରଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟ ଦେଇଥିଲେ। ବଡଚଣା ଥାନା ଓ ଚଣ୍ଡିଖୋଲ ଫାଣ୍ଡି ତରଫରୁ ସମସ୍ତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯାଇଥିଲା। ଆୟୋଜନର ମୁଖ୍ୟ ମନୋରମା ଆଚାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ବହୁତ ଉପଦେଶ ଦେଇଥିଲେ। ଏହି ମାରାଥନରେ ପ୍ରଥମ ସ୍ଥାନ ଓମ୍ ପ୍ରକାଶ ସେଠୀ, ଦ୍ୱିତୀୟ ସ୍ଥାନ ଖଗେଶ୍ୱର ବେହେରା, ତୃତୀୟ ସ୍ଥାନ ତପନ ହେମ୍ବ୍ରମ ଅଧିକାର କରିଥିଲେ। ଏହା ସହ 7 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳିଥିଲା। ପ୍ରଥମ 3 ଜଣଙ୍କ ଟ୍ରଫି, ମାନପତ୍ର, ଅର୍ଥ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଏ ବିଷୟରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ବଡ଼ଚଣାବାସୀଙ୍କୁ ବିନୀତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛି। ସମସ୍ତ ମିଡ଼ିଆ ଭାଇକୁ ଧନ୍ୟବାଦ ଜଣାଉଛି। ସବୁଠୁ ଆକର୍ଷଣ ଯେଉଁ ପିଲାମାନେ ଆସିକି ଏଠି ଦୌଡ଼ୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ ଆମେ ମିନି ମାରାଥନ କରିଥାଉ। ଆୟୋଜକ ବଡଚଣା କ୍ରିୟାନୁଷ୍ଠାନ କମିଟି ଥାଏ। ମୋ ବଡଚଣା ତରଫରୁ ଆମେ ମିନି ମାରାଥନ କରିଥାଉ। ଆମ ଉଦ୍ଦେଶ୍ୟ, ଯଦି ମଣିଷର ସ୍ୱାସ୍ଥ୍ୟ ଭଲ ରହିଲା ତାହେଲେ ମନ ଭଲ ରହିବ, ଯଦି ମନ ଭଲ ରହିଲା ତାହେଲେ ପରିବେଶ ଭଲ ରହିବ। ସେଥିପାଇଁ ଆମ ଉଦ୍ଦେଶ୍ୟ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ। ମିନି ମାରାଥନର ପ୍ରଥମ ଉଦ୍ଦେଶ୍ୟ, ଏଥିପାଇଁ ଆମେ ଆୟୋଜନ କରିଥାଉ।
ଛୁଆଙ୍କ ପାଇଁ କ'ଣ ସବୁ ରହିଛି?
ଆମେ ପ୍ରତ୍ୟେକ ବର୍ଷ 10 ଜଣ ପୁରସ୍କାର ଦେଇଥାଉ। ପ୍ରଥମ, ଦ୍ୱିତୀୟ, ତୃତୀୟ ସାର୍ଟିଫିକେଟ୍ ସହିତ କିଛି କ୍ୟାସ୍ ମଧ୍ୟ ଦେଇଥାଉ ଏବଂ ତୃତୀୟରୁ ଦଶମ ପର୍ଯ୍ୟନ୍ତ 7 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦେଇଥାଉ। ଏଥରକ ଆଉ 2 ଜଣ, ଯେହେତୁ ମହିଳା ଆମର କମ୍ ଆସନ୍ତି, ଏଥରକ ଅଧିକ ମହିଳା ଆସିଛନ୍ତି। ତାଙ୍କ ଭିତରୁ ମଧ୍ୟ ପ୍ରଥମ ଦ୍ୱିତୀୟକୁ ଆମେ ସାର୍ଟିଫିକେଟ୍ ସହିତ କିଛି କ୍ୟାସ୍ ମଧ୍ୟ।
ବଡଚଣା କ୍ରିୟାନୁଷ୍ଠାନ କମିଟି ମିନି ମାରାଥନ ବ୍ୟତୀତ ଆଉ ସବୁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛି?
ବଡଚଣା କ୍ରିୟାନୁଷ୍ଠାନ କମିଟି ଆପଣମାନେ ଭଲକି ଜାଣିଥିବେ, ବିଗତ 15 ବର୍ଷ ହେଲାଣି ବଡଚଣା ପାଇଁ କିଛି ନା କିଛି କରିଚାଲିଛି। ପ୍ରଥମେ ବଡ଼ଚଣାର ବସ୍ ରହିବା ପାଇଁ, ଲୋକଙ୍କ ସୁବିଧା ପାଇଁ ବସ୍ ରହଣି ବ୍ୟବସ୍ଥା କରିଥିଲେ। ଦ୍ୱିତୀୟରେ ବଡଚଣା ଗଳିପୋଲ କରିଛି ବଡଚଣା କ୍ରିୟାନୁଷ୍ଠାନ କମିଟି। ତୃତୀୟ ପ୍ରୋଗ୍ରାମ ତାଙ୍କର ଥିଲା ବଡଚଣା ମହୋତ୍ସବ, ଯାହାକି ଆଜି ସାରା ଓଡ଼ିଶାରେ ପରିଚିତ ଅଛି। ଚତୁର୍ଥରେ ବଡଚଣା ମିନି ମାରାଥନ ଆରମ୍ଭ କରିଛି। ପଞ୍ଚମରେ ବଡଚଣା କ୍ରିୟାନୁଷ୍ଠାନ କମିଟି ଧାନମଣ୍ଡ ଝୋଟକଳ ଚଲାଇବା ପାଇଁ ପ୍ରୟାସ କରିଛି, କିନ୍ତୁ ତା ପ୍ରୟାସରେ ସବୁଗୁଡ଼ିକ ସଫଳ କ୍ରିୟାନୁଷ୍ଠାନ କମିଟି ଯଦିଓ ହେଇଛି, କିନ୍ତୁ ଝୋଟକଳ ଚଲାଇବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସଫଳ ହେଇନି। ତାଙ୍କର ଚେଷ୍ଟା ଜାରି ରହିଛି। ତା ସହିତ ବଡଚଣା କ୍ରିୟାନୁଷ୍ଠାନ କମିଟିର ଉଦ୍ୟମରେ ଗୋଟେ ଆଦିବାସୀମାନଙ୍କ ପାଇଁ ମୁନଲାଇଟ୍ ଆଦିବାସୀ ବିଦ୍ୟାଳୟ, ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇବା ସହିତ ତାଙ୍କୁ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଭଲ ମାର୍କ ରଖୁଛନ୍ତି, ତାଙ୍କୁ ନେଇକି କିସ୍ରେ ଭୁବନେଶ୍ୱରରେ ଆମେ ତାଙ୍କୁ ନେଇକି ଛାଡ଼ୁଛୁ। ସେଠି ସେ ଆଜି ସେ ପିଲା ଯିଏ ପ୍ରଥମେ ଆମେ ଛାଡ଼ିଥିଲୁ, ସେ ଆଜି ଚାକିରି କରିବାକୁ ବସିଲାଣି, ଯାଇକି ହାଇଦ୍ରାବାଦରେ ଅଛନ୍ତି। ତେଣୁ ସମସ୍ତ କ୍ରିୟାନୁଷ୍ଠାନ କମିଟିର ମେମ୍ବରକୁ ମୁଁ ସଭାପତି ହିସାବରେ ଧନ୍ୟବାଦ ଦେଉଛି, ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆହୁରି ବଡ଼ଚଣାରେ ଆଗକୁ କ୍ରିୟାନୁଷ୍ଠାନ କମିଟି ଭଲ କାମ କରୁ, ଆହୁରି ଭଲ କାମ କରୁ, ମୁଁ ଏଇଆ ପ୍ରଭୁ ମହାବିନାୟକ ପାଖରେ ପ୍ରାର୍ଥନା କରୁଛି।
କିଭଳି ଆଗକୁ ଆକୃଷ୍ଟ ହେବେ ସେମାନେ, ତାଙ୍କ ପ୍ରତି କ'ଣ ଲକ୍ଷ୍ୟ ରଖିଛନ୍ତି?
ପ୍ରକୃତରେ ଏଇଥର ପ୍ରଥମ ଥରକ ପାଇଁ ମୋ ବଡଚଣା ଅନୁଷ୍ଠାନ ତରଫରୁ ବାଳିକାମାନଙ୍କୁ ଏଥିରେ ମିଶାଗଲା। ତେଣୁ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଏଇଟା ଆଉ ଟିକେ ଅଧିକା ବଡ଼ ଧରଣର ହେବ। ଆଉ ପ୍ରକୃତରେ ବାଳିକାମାନେ ହେଉଛନ୍ତି ଭବିଷ୍ୟତ ମା, ତେଣୁ ସେମାନେ ସୁସ୍ଥ ରହିବା ଦରକାର ଏବଂ ଏ ଗଣଦୌଡ଼ ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରାଯାଉଛି, ସେମାନେ ଯେମିତି ସୁସ୍ଥ ରହିବେ ଏବଂ ସମାଜରେ ସୁସ୍ଥ ମା ହେବେ, ସୁସ୍ଥ ସନ୍ତାନ ଜନ୍ମ କରିବେ। ତେଣୁ ମୁଁ ଜଣେ ଡାକ୍ତର ହିସାବରେ ଏତିକି କାମନା କରୁଛି, ସବୁ ଝିଅମାନେ ସୁସ୍ଥ ରହନ୍ତୁ। ତେଣୁ ସେଇଥିପାଇଁ ଇଏ ଗୋଟେ ପ୍ରୟାସ।
ପ୍ରଦୀପ କୁମାର ଧଳ, ଏ ଯେଉଁ କ୍ରିୟାନୁଷ୍ଠାନ କମିଟିର ସଂଯୋଜକ, ଆଜି ଯେଉଁ ମାରାଥନ ଦୌଡ଼ ପ୍ରତିଯୋଗିତା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ସହଯୋଗୀ।
କ'ଣ କହିବେ, ମୋ ବଡଚଣା ଓ ବଡଚଣା କ୍ରିୟାନୁଷ୍ଠାନ କମିଟି ତରଫରୁ ମିନି ମାରାଥନ ଯେଉଁ ବଡଚଣା ଅନୁଷ୍ଠିତ ହେଲା, କ'ଣ କହିବେ ସେ ବିଷୟରେ?
କ୍ରିୟାନୁଷ୍ଠାନ କମିଟି ଏ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଏ ଆଗକୁ ଜାରି ରଖିବ। ଏ ଯେଉଁ ଆଜି ବଡଚଣା ସ୍ତରରେ ହେଇଛି, ଆଜି ଏଟା ଜିଲ୍ଲା ସ୍ତରକୁ ଯିବ, ରାଜ୍ୟ ସ୍ତରକୁ, ଭବିଷ୍ୟତରେ ଏହା ରାଜ୍ୟ ସ୍ତରରେ ଯାଇ ପହଞ୍ଚିବ। ଏହାର ଉନ୍ନତି ସଫଳ କାମନା କରିବା ପାଇଁ ଆମର କ୍ରିୟାନୁଷ୍ଠାନ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ଏହାର ରୂପରେଖ ବଦଳିବ।
ଆର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି ପିଲାମାନେ ଯେଉଁ କ୍ରୀଡ଼ା ପାଇଁ, ଯେଉଁ ଆମର ବଡ଼ଚଣାରେ ଯେଉଁ କ୍ରୀଡ଼ାର ବିକାଶ ପାଇଁ, ଯେଉଁ ଶିକ୍ଷା ହେଉଛି ସଭ୍ୟ ସମାଜର ମୁଖ୍ୟ ପରିଚୟ, କ୍ରୀଡ଼ା ହେଉଛି ଉପଯୁକ୍ତ ସଂସ୍କୃତିର ବାହ୍ୟ ପ୍ରକାଶ। ତେଣୁ କ୍ରୀଡ଼ାର ବିକାଶ ପାଇଁ ଏଇ ଯେଉଁ ଯୋଜନା କରାଯାଇଛି, ଏଇ ଯେଉଁ ଉଦ୍ୟମ କ୍ରିୟାନୁଷ୍ଠାନ କମିଟି ଜାରି ରଖିଛି।
ଦାସ, ଅବସରପ୍ରାପ୍ତ ସୈନିକ।
ଆଜି ମୋ ବଡଚଣା ତରଫରୁ ମିନି ମାରାଥନ ବଡ଼ଚଣାରେ ଯେଉଁ ଅନୁଷ୍ଠିତ ହେଲା, ତ ବଡ଼ଚଣାରୁ ଚଣ୍ଡିଖୋଲ, କ'ଣ କହିବେ?
ଇଏ ଗୋଟିଏ ବହୁତ ବଡ଼ ମହାନ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଏ ବର୍ଷକୁ ନେଇ ଚତୁର୍ଥ ବର୍ଷରେ ଉପନୀତ ହେଇଛି। ମୁଁ ଧନ୍ୟବାଦ ଦେବି ସମାଜସେବୀ ମନୋରମା ଆଚାର୍ଯ୍ୟ ମହୋଦୟାଙ୍କୁ, ଯିଏକି ଏଭଳି ଗୋଟିଏ ବଡ଼ଚଣାର ଗର୍ବ ଗୌରବକୁ ବଢ଼ାଇବା ପାଇଁ, ବଡ଼ଚଣାର ସମ୍ମାନକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଏକେ ଏକାଡେମୀ ଟ୍ରେନିଂ ସେଣ୍ଟର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୁଁ ଆଜି ଗର୍ବ କରୁଛି, ଯେଉଁ ଆମେ ରିଟାୟାରମେଣ୍ଟ ପରେ ମୋର ବନ୍ଧୁ ଏକେ ସାମଲ, ଶ୍ରୀନିବାସ ବଡ଼ ଭାଇ ଶ୍ରୀନିବାସ ବିଶ୍ୱାଳ ତଥା ମୋର ସହଯୋଗୀ ସାନ ଭାଇ ହଟନ, ଇଏ ଯେଉଁ ସବୁ ଆମେ ଗୋଟିଏ ଟ୍ରେନିଂ ସେଣ୍ଟର କରିଛୁ, ଯେଉଁଥିରେ କି ଆଜି ଫାଷ୍ଟ ପୋଜିସନ୍ ଆମର ପୁଅ ତରଫରୁ ତଥା ଝିଅ ତରଫରୁ, ଆମ ଏକାଡେମୀ ତରଫରୁ ଦୁଇ ଜଣ ଆଜି ପୁରସ୍କୃତ ହୋଇଛନ୍ତି, ପ୍ରଥମ ସ୍ଥାନରେ ପାଇଛନ୍ତି, ଯାହାକି ଆମେ ଆଜି ଗର୍ବ ପ୍ରକାଶ କରୁଛୁ। ଆଉ ଆମେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ମ୍ୟାଡ଼ାମଙ୍କର ସହଯୋଗ ତଥା ଏ ବଡ଼ଚଣାର ଗର୍ବ ଗୌରବକୁ ଆଗକୁ ନେବା ପାଇଁ, ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଇଏ ସବୁ ବର୍ଷ ଜାରି ରହିବ।
ଆଗାମୀ ଦିନରେ ବାଳିକାମାନେ କିଭଳି ଏହା ପ୍ରତି ଆକୃଷ୍ଟ ହେବେ, ମିନି ମାରାଥନ ପ୍ରତି, ସେ ପ୍ରତି କ'ଣ ଦୃଷ୍ଟି ରଖିଛନ୍ତି?
ଏ ବର୍ଷର ନିଶ୍ଚିନ୍ତ ପାଖରେ ଆମର ପ୍ରସ୍ତୁତିରେ କମି ଥିଲା, ଏହା ସତ୍ୟ। କିନ୍ତୁ ସ୍ୱତନ୍ତ୍ର ଭାବେ ଆର ବର୍ଷକୁ ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମର ସମସ୍ତ କମିଟିର ସଦସ୍ୟମାନଙ୍କୁ ନେଇକରି ଆମେ ବସିବୁ, ବସିକିରି ଗୋଟେ ବାଳିକା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।